ଝାରପୋଖରିଆ ଥାନା ଅଞ୍ଚଳରେ ସିସି କ୍ୟାମେରା ଚୋରଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ବିଳମ୍ବିତ ରାତ୍ରିରେ ଚୋର ଦୋକାନ ବାହାରେ ଲାଗିଥିବା କ୍ୟାମେରାକୁ ଚୋରି କରୁଥିବା ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗତକାଲି ରାତ୍ରି ପ୍ରାୟ 3ଟା 30 ମିନିଟ୍ ସମୟରେ ସାରସକଣା ବଜାରସ୍ଥିତ ଉତ୍ତମ ଇଲେକ୍ଟ୍ରିକାଲ ଦୋକାନ ସମ୍ମୁଖରେ ଜଣେ ଚୋର ଦୋକାନ ଆଗରେ ଲାଗିଥିବା ସିସି କ୍ୟାମେରାକୁ ଚୋରି କରିନେଇଥିଲା, ଯାହାର ଭିଡିଓ ପାଖ ଦୋକାନୀଙ୍କ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡିଂ ହୋଇଛି। ସାରସକଣା ବଜାରରେ ରାତ୍ରିକାଳୀନ ପେଟ୍ରୋଲିଂ, ସ୍ୱତନ୍ତ୍ର ଜଗୁଆଳି ଓ ପୋଲିସ ନିୟୋଜିତ ଥିଲେ ହେଁ ବାରମ୍ବାର ଚୋରି ହେବା ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ଏହା ପୂର୍ବରୁ ମଧ୍ୟ ଦୁର୍ବୃତ୍ତମାନେ ଏକାଧିକ ଦୋକାନ ଓ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଚୋରି କରି ଚମ୍ପଟ ମାରିଥିବା ଥାନାରେ ଅଭିଯୋଗ ରହିଛି। ଏ ସମ୍ପର୍କରେ ପୂର୍ବରୁ ଦୋକାନୀମାନେ ଝାରପୋଖରିଆ ଥାନାକୁ ବାରମ୍ବାର ଅବଗତ କରିଥିଲେ ସୁଦ୍ଧା ଚୋରଙ୍କୁ ଧରିପାରିନାହିଁ ପୋଲିସ। ତେଣୁ ଚୋରି ହେବାର ଭୟରେ ଦୋକାନୀମାନେ ସିସି କ୍ୟାମେରା ଲଗାଇବା ସହିତ ପୋଲିସ ତରଫରୁ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥା ରହିଛି। ତଥାପି ଚୋରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ତେବେ ସାଧାରଣରେ ଦାବି ହେଉଛି, ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।